ଜୟ ଜଗନ୍ନାଥ। ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଂରାଜୀ ମାସ ମାର୍ଚ୍ଚ 17 ତାରିଖ, ଓଡ଼ିଆ ମାସରେ ଚୈତ୍ର 4 ତାରିଖ, ଯାହାକି ଚିତ୍ରା ନକ୍ଷତ୍ର, ତୁଳା ରାଶି। ଏବେ ଚାଲନ୍ତୁ ଦେଖିବା ମେଷ ରାଶି। ମେଷ ରାଶି ଯେଉଁ ବ୍ୟକ୍ତିମାନଙ୍କର, ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇ ଗୃହସ୍ଥ ଜୀବନ ସୁଖମୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଗତି କରୁଛନ୍ତି, ସେମାନଙ୍କର ସାମାଜିକ ପ୍ରତିଜ୍ଞା ମାନ ସମ୍ମାନରେ ଉନ୍ନତି ହେବ। ସରକାରୀ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ କର୍ମ କରୁଛନ୍ତି, ସେମାନଙ୍କର କର୍ମରେ ଉତ୍ତମ କାର୍ଯ୍ୟକାରୀ ହୋଇ ପଦୋନ୍ନତି ପାଇବେ। ଏହି ମାସଟି ସମସ୍ତ ଦୃଷ୍ଟିକୋଣରୁ ଭଲରେ ଯିବ। ଦେହ ଓ ମନ ଭଲ ରହିବ। ପ୍ରତିକାର: ପ୍ରତ୍ୟେକ ଦିନ କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ବଜାୟ ରହିବ। ନୂତନ କର୍ମ ନିଯୁକ୍ତି ପାଇବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ହେବେ। ଏ ମାସଟି ସର୍ବଦା ମନ ଭିତରେ ଅହେତୁକ ଭୟ ସଞ୍ଚାର ହେବ। ପ୍ରତିକାରକ: ପ୍ରତ୍ୟେକ ଦିନ ଦହି ମିଠା ଖାଇ ଘରୁ ବାହାରନ୍ତୁ। ମିଥୁନ ରାଶି, ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆଚମ୍ବିତ ହୋଇଯିବେ। ଏ ମାସଟିରେ ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ କରିବେ। ଦେହ ଓ ମନ ଭଲ ରହିବ ନାହିଁ। ପ୍ରତିକାରକ: ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମୁଣ୍ଡରେ ଲଗାନ୍ତୁ। କର୍କଟ ରାଶି, ମାନସିକ, ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ବ୍ୟବସାୟ ବଢ଼ାଇବାରେ ସମର୍ଥ ହେବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ଏ ମାସଟି ସାରା ଶାରୀରିକ ଅସୁସ୍ଥତା ଦେଖାଦେବ। ଆର୍ଥିକ ସ୍ଥିତି ଖରାପ ରହିବ। ପ୍ରତିକାର: ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଫଳରେ ଘରୋଇ ସଂସ୍ଥାର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ସନ୍ତାନମାନେ ବିଦ୍ୟାରେ ଉନ୍ନତି କରିବେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଓ ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଏ ମାସର ଫଳ ଆଦୌ ଶୁଭ ନୁହେଁ। ମନ ଭଲ ରହିବ ନାହିଁ। ପ୍ରତିକାରକ: ପ୍ରତ୍ୟେକ ଦିନ ମା ବାପାଙ୍କୁ ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କନ୍ୟା, ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ କରିବେ। ନଷ୍ଟ ହୋଇଥିବା ପ୍ରତିଷ୍ଠା, ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ଦୀର୍ଘଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ପ୍ରତିକାର: ପ୍ରତ୍ୟେକ ଦିନ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ରହିଯାଇଥିବା କାମ କେମିତି ସୁରୁଖୁରୁରେ ହୋଇଯିବ। ତୁଳା ରାଶି, ପାରିବାରିକ ଅଶାନ୍ତି ଦୂରେଇ ଯାଇ ସୁଖ ଶାନ୍ତି ବୃଦ୍ଧି ହେବ। ଯାତ୍ରାରେ ସମୟ କଟିବ ଓ ସଶ୍ରମ ଦ୍ୱାରା ଲାଭ ପାଇବେ। କମିଶନ କାର୍ଯ୍ୟରେ ଲାଭ ହେବାର ବହୁତ ସମ୍ଭାବନା ଅଛି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି। ବିଛା ରାଶିମାନେ ତାଙ୍କ ଜୀବନରେ ବହୁତ କିଛି ଭଲ କାର୍ଯ୍ୟ କରିବେ, ଯେପରିକି ଆୟର ସ୍ରୋତ ଖୋଲିଯିବ ଓ ପୁରାତନ ରୋଗର ଉପଶମ ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଓ ନ୍ୟାୟ ମିଳିବା ସହ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବ। ଧନୁରାଶି, ଆର୍ଥିକ ସମସ୍ୟାର ସଫଳ ମିଳିବ, କିନ୍ତୁ ସନ୍ତୁଷ୍ଟ ହେବେ ନାହିଁ। କ୍ରୋଧିତ ହେଲେ ତିଆରି କରିଥିବା କାର୍ଯ୍ୟ ବିଫଳ ହେବ। ବାସସ୍ଥାନ ବା ଯାନବାହନର ନବୀକରଣ କରିବା ପାଇଁ ସୁବିଧା ସୁଯୋଗ ପାଇବେ। ନୂଆ କିଛି କାମ କରି ବିପଦରେ ପଡ଼ିପାରନ୍ତି। ତେଣୁକରି ଆପଣ ପ୍ରତିଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଗଣମାନେ ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ପାଇବେ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। ଆପଣଙ୍କ ପାଇଁ ପ୍ରତିକାରକ: ପ୍ରତ୍ୟେକ ଦିନ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ମାନେ ଗୃହ ସମସ୍ୟାକୁ ସମାଧାନ କରି ଧନ ସମ୍ପତ୍ତିକୁ ଆୟତ୍ତ କରିପାରିବେ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ସହିତ ଶତ୍ରୁମାନେ ଦୁର୍ବଳ ହେବେ। ସହଜ ସରଳରେ କର୍ମ ନିଯୁକ୍ତି ପାଇବେ। ଶୁଭ ଲାଭ ସହ ନୂଆ ସମ୍ପର୍କ ସୃଷ୍ଟି ହେବ ଓ ନୂଆ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ।
ଆପଣଙ୍କ ପାଇଁ ପ୍ରତିକାରକ, ପ୍ରତ୍ୟେକ ଦିନ କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ପାଇଁ କହୁଛି, ଭାଗିଦାରମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା ଓ ଡାକ୍ତର ଆଦି ଇତ୍ୟାଦି ହେଇଥିଲେ କର୍ମକ୍ଷେତ୍ରରେ ପଦୋନ୍ନତ, ବିଭାଗୀୟ ଅଧିକାରୀଙ୍କ ସହିତ ଉଚିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳରେ ହୋଇପାରିବ। ପ୍ରତ୍ୟେକ ଦିନ ମା ବାପାଙ୍କୁ, ଗୁରୁଜନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଏହା ଥିଲା 12ଟି ରାଶିର ରାଶିଫଳ। ଆଶା କରୁଥିବି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରାଶି ବାସ୍ତୁ ବିଷୟରେ ଅଧିକ ଜାଣିବା ପାଇଁ ଆମର ଜ୍ୟୋତିଷ ଚକ୍ର ୱେବସାଇଟ୍କୁ ଯାଇ ଭିଜିଟ୍ କରନ୍ତୁ ଆଉ ସେଠି ନିଜର ଗୋଟେ ଫ୍ରି କନସଲଟାନ୍ସି ସମୟ ଗ୍ରହଣ କରନ୍ତୁ, ଯେଉଁଥିରେ ଆମେ ଆପଣଙ୍କୁ ୱାନ୍ ଟୁ ୱାନ୍ କଥା ହେଇ ଆପଣଙ୍କର ଜାତକ ବିଷୟରେ ଯାହା ବି ପ୍ରୋବ୍ଲେମ୍ ଥିବ, ଆମେ ଆପଣଙ୍କୁ ସଲ୍ଭ କରିପାରିବୁ। ବାସ୍ତୁଶାସ୍ତ୍ରରେ ଆପଣ ଜମି କିଣୁଛନ୍ତି, ଜମିର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଜମି ଘର ବନାଇବା ଚାହୁଁଛନ୍ତି, 2D 3D model କରିବା ପାଇଁ ଚାହୁଁଛନ୍ତି ଘରର ଜମି ବିଷୟ, ଘର ବିଷୟରେ, ତ ଆମେ ତା ବିଷୟରେ ବି ଆପଣଙ୍କୁ ଜଣାଇ ପାରିବୁ।